ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ଷମା ମାଗିଲେ ଆସିକା ସମବାୟ ବ୍ୟାଙ୍କ ସଭାପତି। ସାମ୍ବାଦିକଙ୍କୁ ବାହାରକୁ ତଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ ଆସିକା ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ମଙ୍ଗଳଧର ସାହୁ। ଆସିକା ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତିଙ୍କ ନେତୃତ୍ୱରେ ହେଉଥିଲା କୋର କମିଟି ବୈଠକ। ଉକ୍ତ ବୈଠକରେ ଡାଇରେକ୍ଟରମାନଙ୍କ ସହିତ ବଚସା ହେଲା। ଗଣ୍ଡଗୋଳ ସମୟରେ ସାମ୍ବାଦିକମାନଙ୍କୁ କିଛି ଡାଇରେକ୍ଟର ଡାକିଥିଲେ। ସାମ୍ବାଦିକମାନେ ସେଠାରେ ପହଞ୍ଚିଥିଲେ। ହେଲେ ସମବାୟ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ନିର୍ଦ୍ଦେଶ ଦେଲେ କି ସାମ୍ବାଦିକଙ୍କୁ ତଡ଼ିବା ପାଇଁ। ଏଭଳି ଅଶୋଭନୀୟ ବିବାଦୀୟ ମନ୍ତବ୍ୟକୁ ନେଇ ଚାରିଆଡ଼ୁ ସଭାପତିଙ୍କୁ ନିନ୍ଦା କରାଯାଇଛି। ବ୍ୟାଙ୍କରେ ବିପୁଳ ଅନିୟମିତତା ଓ ଜାଲିଆତି ନେଇ ସଭାପତିଙ୍କୁ ଘେରିଥିଲେ ଡାଇରେକ୍ଟର। ଉକ୍ତ ବୈଠକରେ ପରସ୍ପର ମଧ୍ୟରେ ବଚସା ହୋଇଥିଲା। ଏନେଇ ସାମ୍ବାଦିକମାନେ ପହଞ୍ଚି ପ୍ରଶ୍ନ କରିବାରୁ ସଭାପତି ଉଚ୍ଚ ଗଳାରେ ସାମ୍ବାଦିକମାନଙ୍କୁ ତଡ଼ି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଅଶୋଭନୀୟ ମନ୍ତବ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସାମ୍ବାଦିକ। ଏହି ଘଟଣା ପରେ ସାମ୍ବାଦିକମାନେ ସମବାୟ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଗଣମାଧ୍ୟମକୁ ନାଲି ଆଖି ଦେଖାଇବା ପରେ ଏକାଠି ହୋଇଥିଲା ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନର ସାମ୍ବାଦିକମାନେ। ଅନଭିଜ୍ଞ ଓ ଦାୟିତ୍ୱହୀନ ସମବାୟ ବ୍ୟାଙ୍କ ସଭାପତିଙ୍କର ଏ ବିବାଦୀୟ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରୁ ଘୋର ନିନ୍ଦା କରାଯାଇଛି। ବୈଠକ ଅଧାରୁ ସମବାୟ ବ୍ୟାଙ୍କ ସଭାପତି ଆସି ସାମ୍ବାଦିକମାନଙ୍କୁ କହିଥିଲେ କି ବୈଠକରେ ଆମେ ଗଣ୍ଡଗୋଳ ହେଉଥିଲୁ ସତ, କିନ୍ତୁ ଏବେ ମିଳିମିଶି ଭୋଜି ଖାଇବୁ। ଯଦି ମୋର ଭୁଲ ହୋଇଛି ତାହେଲେ ମୁଁ କ୍ଷମା ମାଗୁଛି କହି ଚାଲି ଯାଇଥିଲେ, କିନ୍ତୁ ତାହା ବି ବେପରୁଆ ଢଙ୍ଗରେ। ସେଥିପାଇଁ ସାମ୍ବାଦିକମାନେ ଉତ୍ତ୍ୟକ୍ତ ହୋଇ ଧାରଣାରୁ ଓହରି ନଥିଲେ। ଶେଷରେ ଆସିକା ଥାନା ଅଧିକାରୀ ସୌରଭ କିଷାନ, ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ସମବାୟ ବ୍ୟାଙ୍କ ସଭାପତି ମଙ୍ଗଳଧର ସାହୁ କ୍ଷମା ମାଗିଥିଲେ। ଆଗାମୀ ଦିନରେ କୌଣସି ସାମ୍ବାଦିକ ବନ୍ଧୁଙ୍କୁ ସରକାରୀ କର୍ମଚାରୀ ଏଭଳି ଦୁର୍ବ୍ୟବହାର କଲେ ସାମ୍ବାଦିକମାନେ ଏକତ୍ରିତ ହେବେ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।